ଜୀବନଟା ମାନେ କିଛି ନିଶ୍ଚିତ ନାହିଁ। କେତେବେଳେ ଯନ୍ତ୍ରଣା, କେତେବେଳେ ଖୁସି, କେତେବେଳେ ଦୁଃଖ, କଷ୍ଟ, ପରିଶ୍ରମ, ଏସବୁକୁ ନେଇକି ଆମେ ଜୀବନଟା ଅତିବାହିତ କରିଥାଉ। ଜୀବନଟା ସେଥିପାଇଁ ମୁଁ ଜୀବନଟା ବିଷୟରେ ଗୋଟେ କିଛି କହୁଛି। ଜୀବନଟା ଖୁବ୍ ସୁନ୍ଦର ଭାବେ ଗଢ଼ା। ଯେତେ ପର୍ଯ୍ୟନ୍ତ ଆମ ଶରୀର ଭିତରେ ଆତ୍ମା ଜୀବନ୍ତ, ସେତେ ପର୍ଯ୍ୟନ୍ତ ମୁଁର ଆକାର ନିଶ୍ଚିତ। ମୁଁ ମୋର, ଏଇଟା ମୋର, ସେଇଟା ମୋର, ମୁଁ କରିଥିଲି, ଏସବୁ ମୁଁ କରିଥିଲି, ମୋ ଦ୍ୱାରା ହେଇଛି, ମୁଁର ଆକାର ଅଛି। ଯଥା ଜୀବନଟା କେମିତିକା ଗଢ଼ା? ଶରୀର ଯୁକ୍ତ ଆତ୍ମା। ଆତ୍ମା ଅମର ଅଜର, କିନ୍ତୁ ଶରୀର ଅଛି ମାନେ ତା'ର ବିନାଶ ଅଛି ସୁନିଶ୍ଚିତ। ଯେତେବେଳେ ପିଣ୍ଡରୁ ପ୍ରାଣ ଚାଲିଯିବ, ସେତେବେଳେ ଦେହରେ ଆଉ ଜୀବନ ନଥିବ। ଠିକ୍ ସେଇଭଳି ସେଥିପାଇଁ ମୋ ଭାବନା, ମୋ ମତରେ ଶରୀର ଯୁକ୍ତ ଆତ୍ମା। ଆତ୍ମା ହେଉଛି ଅମର ଅଜର, କିନ୍ତୁ ଶରୀର ଅଛି ମାନେ ବିନାଶ ସୁନିଶ୍ଚିତ। ପିଣ୍ଡ ହେଉଛି ଦେହ ଆଉ ପ୍ରାଣ ହେଉଛି ଆତ୍ମା। ତେଣୁ ପିଣ୍ଡରୁ ପ୍ରାଣ ଛାଡ଼ିଗଲେ ମଣିଷ ଏ ଦୁନିଆରେ ଆଉ ରୁହେ ନାହିଁ। ପିଣ୍ଡରୁ ପ୍ରାଣ ଗଲେ ଆମେ ମର ଶରୀର, କିନ୍ତୁ ଆମର ଆତ୍ମା ଅମର ରହିଥାଏ। ଜନ୍ମ ଅଛି ମାନେ ମୃତ୍ୟୁ ଧ୍ରୁବ ସତ୍ୟ, ସେଟା ତ ସମସ୍ତେ ଜାଣିଛନ୍ତି। ତଥାପି ମରିବାକୁ ଡରୁଛେ କାହିଁକି? କାହିଁକି ନା ଆମେ ଲୋଭ, ମୋହ, ମାୟାରେ ବନ୍ଧା। ତେଣୁ ମରିବାକୁ ଆମେ ଡରୁଛୁ। ସବୁ ଜାଣିଛୁ ଆମେ ଦିନେ ନା ଦିନେ ମରିବୁ, ତାପରେ ବି ଆମେ କିଛି ଲୋଭ କରୁଛୁ, କିଛି ପଇସା ରଖିଯାଉଛୁ, ଟଙ୍କା ପଇସା କିଛି ଖର୍ଚ୍ଚ କରୁଛୁ, କିଛି ଭବିଷ୍ୟତ ପାଇଁ ରଖୁଛୁ, ଯେଉଁଟାକି ଆମର କାମରେ ଆସିବ। କିନ୍ତୁ ଆମେ ଭବିଷ୍ୟତ କେହି ସମସ୍ତେ ଦେଖିନାହୁଁ, ଜାଣିଛୁ, ତାପରେ ବି ଆମେ ଭବିଷ୍ୟତ ପାଇଁ ରଖୁଛୁ। କାହିଁକି ନା ସେଇଟା ଆମର ଲୋଭ, କାଳେ ଆମେ ବଞ୍ଚିବା, ସେତେବେଳେ ଆମକୁ କିଛି ଅସୁବିଧା ହେବ ବଞ୍ଚିବାରେ। ତେଣୁ ଟଙ୍କା ତ ଦରକାର ନା। ଟଙ୍କା ତ ଗୋଟେ ମୁଖ୍ୟ ଅଙ୍ଗ, ଆମ ଜୀବନର ମୁଖ୍ୟ ଅଙ୍ଗ। ଟଙ୍କା ନଥିଲେ କିଛି ବି ହେବନି। ଯଦି ବଞ୍ଚିଛୁ ତ କ'ଣ କରୁଛୁ? ଲୋଭରେ ଅଧିକ ଲୋଭୀ ସାଜୁଛୁ, ମୋହରେ କାୟା ବିସ୍ତାର କରୁଛୁ, ମାୟାରେ ବାନ୍ଧି ହେଇଯାଉଛୁ, ଯେଉଁଥିପାଇଁ ମୃତ୍ୟୁ ଆମ ଆଗରେ ଆସି ଛିଡ଼ା ହେଲେ ବି ଜାଣିପାରୁନୁ, କି ଜାଣିପାରିଲେ ବି ଅସ୍ୱୀକାର କରୁଛୁ କି ନା, ମୋତେ ଏବେ ଯିବାର ନାହିଁ। ଆମେ କେହି କେବେ କହୁ କି ହଁ, ଆମକୁ ଆମ ସମୟ ସରିଲାନି, ଆମେ ଏଥର ଯିବା? କେତେବେଳେ କହୁ? ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଇଥାଏ, ଯେତେବେଳେ ଆମ ଦ୍ୱାରା କିଛି ସମ୍ଭବ ନୁହେଁ, ଆମେ ସେତେବେଳେ କିଛି କରିପାରୁନାହୁଁ, ସେତେବେଳେ ଆମେ କହୁ କି ହଁ, ଆମର ଏଥର ଯିବା ସୁନିଶ୍ଚିତ। ଆଉ ସେଇ କୁହେ କି ମୁଁ ଏବେ ଯିବି, ମୁଁ ଏ ଜଗତରେ ବଞ୍ଚି ରହିବା ପାଇଁ ଚାହୁଁନାହିଁ, ସେଇ କୁହେ ସିଏ ହେଉଛି ଯିଏ ସବୁଦିନ କଷ୍ଟ ପାଉଥାଏ। ପ୍ରତିଟି ମୁହୂର୍ତ୍ତରେ ସେ ଖୁସି କ'ଣ ଜାଣିପାରିନଥାଏ, ସବୁବେଳେ କଷ୍ଟ ପାଉଥାଏ। ତାପରେ ଆମେ ଏଇଠି ଜାଣିବା ଯେ ଲୋଭ କ'ଣ। ମୋ ମତ।